କାମ ଚାଲୁଥିଲା ସମୟରେ ଏଠି କଣ୍ଟ୍ରାକ୍ଟର ଯିଏ ଅଛନ୍ତି ଯେ ଚୋରା ମାଟି ଚାଲାଣ କରୁଥିବା, ଦିନ ଦ୍ୱିପହରରେ ଚୋରା ମାଟି ଚାଲାଣ କରୁଛନ୍ତି ଏଠି। ତ ସେଇ ଚୋରା ମାଟି ଚାଲାଣ ସମୟରେ ଟ୍ରାକ୍ଟର ଚାପିଦେଲା, 2.5 ବର୍ଷର କଅଁଳ ଶିଶୁର ଜୀବନ ଏଠି ନେଇଯାଇଛି ଟ୍ରାକ୍ଟର। ତ ସେଇ ବିଷୟରେ ଆମେ ଏଠି ପଚାରି ବୁଝିବା ଯେ ତାଙ୍କର ଏଠି ଆମ ପାଖରେ ଅଜା ଅଛନ୍ତି, ତାଙ୍କଠାରୁ ଆମେ ପଚାରି ବୁଝିବା ଯେ କ'ଣ କେମିତି ଏଠି ଚୋରା ମାଟି ଚାଲାଣ କାରବାର ଚାଲିଥିଲା ସେ ବିଷୟରେ। ତ ସେଇ ଏଠି କ'ଣ ଚାଲିଥିଲା, ଚୋରା ମାଟି ଚାଲାଣ ଚାଲିଥିଲା, କାହିଁକି ଗଲା ଏଠି ନିରୀହ ଜୀବନ, ସେଇ ବିଷୟରେ ତାଙ୍କର ଆମ ପାଖରେ ଅଛନ୍ତି ଅଜା, ତାଙ୍କଠାରୁ ଆମେ ପଚାରି ବୁଝିବା କ'ଣ କେମିତି ଏଠି ଏଇ ଯେଉଁ ଦୁର୍ଘଟଣା ଘଟିଲା, କ'ଣ କେମିତି ସେ ବିଷୟରେ।
ଏଠି ଏ ଯେଉଁ ଦୁର୍ଘଟଣା ଘଟିଲା, ଆଜିକୁ ଦୀର୍ଘ ଦିନ ହେଲାଣି ଏ କାମ ଚାଲିଛି। କାମ ଯେଉଁ ଚାଲିଛି, କିଛି କିଛି ମାଟି ଉଠେଇ ସେ ଚୋରା ଚାଲାଣ କରନ୍ତି। ସେଥିରେ ମୁଁ ଯଦି ବିରୋଧ କରେ, ଇଏ ସରକାରଙ୍କର ଯେଉଁ ପୋଲ କାମ ହେଉଛି, ଏ ମାଟି ଉଠେଇକି ଏଇ ସରକାରଙ୍କ ଜାଗାରେ ଦିଆଯାଉ ପଡ଼ୁ। ମୁଁ ନଥିଲି, ମୁଁ ବଜାରରେ ଥିଲି। ମୋ ସାନ ବୋଉ ଫୋନ୍ କରି କହିଲା, ବାପା, ମୋ ସଂସାର ଭାସିଗଲା।
ଆଉ ଜଣେ ଅଛନ୍ତି ତାଙ୍କର ଅଜା, ସିଏ ତାଙ୍କ ମାନେ କାନ୍ଦକୁ ରୋକି ପାରୁନାହାନ୍ତି, କାହିଁକିନା 2.5 ବର୍ଷର ଶିଶୁର ଜୀବନ ଚାଲିଯାଇଛି। ତାଙ୍କଠାରୁ ଆମେ ପଚାରି ବୁଝିବା। ମଉସା, କ'ଣ ହେଇଛି?
ମଉସା, କ'ଣ ହେଇଛି? କାହିଁ କାନ୍ଦୁଛନ୍ତି ଏମିତି?
କୁଆଡ଼େ ଚାଲିଗଲା?
ଆପଣଙ୍କ ନାତି କେମିତି କ'ଣ ଗଲେ, କ'ଣ ହେଲା ତାଙ୍କର?
ପଚିଆ ଟିକେ କହିବୁନି, ପଚିଆ ଟିକେ କହ, ସଲିମ ଟିକେ କହ।
କ'ଣ ହେଇଛି ଆଜି ଏଇ ଯେଉଁ ଦୁର୍ଘଟଣାଟି ଘଟିଛି?
ଏଠି ଦୁର୍ଘଟଣାଟା ଘଟିଛି, ଏଠି ମାଟି ଏଠି ବେଆଇନ ଚୋରା ଚାଲାଣ ଜୋରସୋର ଚାଲିଛି। ଜୋରସୋର ଚାଲିବାରୁ ମାଟି ଟ୍ରାକ୍ଟର ଦ୍ରୁତ ଗତିରେ ସବୁ ଚଲେଇଲେ। ଚଲେଇଲା ପରେ ଛୋଟ ନିରୀହ 2.5 ବର୍ଷର ପିଲାଟା।
କେତେ ଦିନ ହେଲାଣି ଏ କାମ ଚାଲିଲାଣି?
ଏ କାମ ହେଲାଣି 2 ମାସ ହେଲାଣି, ହେଉଛି ବନ୍ଦ ହେଇଯାଉଛି, ହେଉଛି ବିକ୍ରି ମାଟି ଚାଲିଛି, ଜୋରସୋର ଚାଲିଛି।
ଦିନକୁ କେତେ ଟ୍ରିପ୍?
ଦିନକୁ 100 150 ଟ୍ରିପ୍ ମାଟି ବିକ୍ରି ହେଉଛି, ପ୍ରତିଦିନ ବିକ୍ରି ହେଉଛି। ବିକ୍ରି ହେବାରୁ ଆଜି ଗୋଟେ ନିରୀହ ଛୋଟ ପିଲା, 2.5 ବର୍ଷର ଶିଶୁ ପୁତ୍ର ଆଜି ଟ୍ରାକ୍ଟର ଆଗକୁ ପଳେଇ ଆସିଥିଲା। ଟ୍ରାକ୍ଟର ଦ୍ରୁତ ଗତିରୁ ଯିବାରୁ ତା ଉପରେ ଟ୍ରାକ୍ଟର ଆଗ ଚକ ବଡ଼ ଚକ ଚଢ଼ିଯିବାରୁ ସେ ଆଜି ଜାଗା ଉପରେ ସ୍ପଟ୍ ଡେଡ୍ ହେଇଯାଇଛି।
ସ୍ୱର୍ଣ୍ଣପ୍ରଭା ଦଳାଇ।
କୋଉଠି ଆପଣଙ୍କ ଘର?
ଚୁଙ୍ଗୁଡ଼ିଆମ।
ଆଜି ଯେଉଁ ଆପଣଙ୍କର ଏଇଠି ଘଟଣାଟି ଘଟିଲା, କ'ଣ କହିବେ ସେ ବିଷୟରେ?
ସେ ଛୁଆଟା ବଲ୍ ଖେଳୁଥିଲେ, ସେଇ ଛୋଟ ଛୁଆଟା ସିଆଡ଼େ ବିଲ ତଳକୁ ବଲ୍ ଗଡ଼ିଗଲା, ସେ ନେଇକି ଆସୁଥିଲା, ଟ୍ରାକ୍ଟରଟେ ସିଆଡ଼ୁ ସ୍ପିଡ଼ରେ ଆସିକି ପିଟି ଦେଇ ପଳେଇଲା ଆଉ।
ଛୁଆଟି କୋଉଠି ଥିଲା?
ସେଇଠି ରାସ୍ତା କଡ଼ରେ ନେଇକି ଆସୁଥିଲା ବିଲ ତଳୁ ବଲ୍ଟା।
ସେ ଟ୍ରାକ୍ଟର ଡ୍ରାଇଭର ଯିଏ, ତାଙ୍କର କ'ଣ ହେଇ ଲାଇସେନ୍ସ କିଛି ହେଇଥିଲା, ବୟସ ଥିଲା?
କିଛି ନାହିଁ, ଛୋଟ ପିଲାଟା ଗାଡ଼ି ପୁରା ସ୍ପିଡ଼ରେ ଚଲେଇଛି। ମୁଁ ଦୌଡ଼ି ଗଲା ବେଳକୁ ଅଟକେଇବାକୁ ସେ ପୁରେଇ ସାରିଲାଣି ଗାଡ଼ିଟାକୁ, ପିଟି ଦେଇ ପଳେଇଲାଣି ଆଉ।
ଗାଡ଼ି ସେଠି ରହିଲା ନା ପଳେଇଲା?
ପଳେଇକି ମୁଁ ତାକୁ ଡାକ ମାଇଲି, ସେ ସେଇଠୁ ଓହ୍ଲେଇକି ଆଇଲା କେତେ ଦୂରରୁ।
ସେ ପିଲାଟିର ଅବସ୍ଥା କ'ଣ?
ପିଲାଟାର ଅବସ୍ଥା ଆଉ କ'ଣ ଅଛି, କିଛି ତ ନାହିଁ। ସେଇଠି ତ ସେ ପୁରା ଇଏ ହେଇଯାଇଛି ଆଉ ଛୁଆଟା ପୁରା ଇଏ ଡେଥ୍ ହେଇଯାଇଛି।
ପରିଚୟ, ମୋର ନାଁ ଏସ୍ କେ ସଲିମ।
କୋଉଠି ଘର?
ଘର ହଳଧରପୁର ଆଉ।
କ'ଣ କହିବେ ଆଜିର ଯେଉଁ ଦୁର୍ଘଟଣା?
ଆଜିର ଦୁର୍ଘଟଣା, ଏଇ ଦୀର୍ଘ 2 ମାସ ହେଲା ସେମିତି ଗୋଟେ ଆମର ପୋଲ କାମ ଏଠି ଚାଲିଛି, ମାଟି ବୁଆ ଚାଲିଛି। ଆଉ ତାପରେ ଛୋଟ ପିଲା ଏଠି କାରବାର ହେଉଛନ୍ତି। ଆଉ ଏଠି ଗାଡ଼ି ପୁରା ଦ୍ରୁତ ଗତିରେ ଆସିଲା, ଛୋଟ ପିଲାଟା ବଲ୍ ଆଣିବାକୁ ଯାଉଥିଲା, ତାକୁ ପୁରା ଡାଇରେକ୍ଟ ସ୍ପିଡ଼ରେ ପିଟିଦେଲା। ତା ଉପରେ ବଡ଼ ଚକ ଆଉ ଆଗ ଚକ ଚଢ଼ିଗଲା। ଚଢ଼ିଯିବାରୁ ପିଲାଟା ପୁରା ଜାଗା ଉପରେ ପୁରା ତାର ଡେଥ୍ ହେଇଯାଇଛି।
ଡ୍ରାଇଭର ନିଶାରେ ଥିଲା?
ଡ୍ରାଇଭର ନିଶା ବିୟର ଫିୟର ପିଉଥିଲେ, ମୁଁ ଦେଖିଛି ନିଜେ। ତାପରେ ଆଉ ନିଶା ପାଣି କରିକି ଚଲେଇଛନ୍ତି ଆଉ।
ଡ୍ରାଇଭରର ବୟସ କେତେ ହବ?
ଡ୍ରାଇଭର ବୟସ ହେବ 18 19 ବର୍ଷ ଖଣ୍ଡେ ହେବ, 20 ବର୍ଷ ଖଣ୍ଡେ, 19 ବର୍ଷ।
ଟ୍ରାକ୍ଟର ମାଲିକ ନାମ କ'ଣ?
ତା ମାଲିକ ନାଁ ଏସ୍ କେ ସରଫୁଦ୍ଦିନ।
ତାଙ୍କ ଘର କୋଉଠି?
ତାଙ୍କ ଘର ଏଠୁ ହାଫ୍ କିଲୋମିଟର ହେବ।
ସେ କାହିଁ ଏତେ ଦ୍ରୁତ ଗତିରେ ଚଲାଉଥିଲେ ଗାଡ଼ି?
ମଦ ପାଣି ନିଶା ପାଣି ଖାଇକି ଗାଡ଼ି ଚଲେଇଛି ଆଉ ଚଲେଇକି ପିଲାଟାକୁ, ନିରୀହ ପିଲାଟାକୁ ଚଢ଼େଇ ଦେଲା ଆଉ।
ପିଲାର ବୟସ?
ପିଲାର ବୟସ କେତେ, 4 3 ବର୍ଷ ଖଣ୍ଡେ ହେବ ପିଲାର ବୟସଟା।
ଛୋଟ ଛୋଟ ପିଲା ସବୁଆଡ଼େ କାରବାର ଘରେ ହେଉଥିଲେ। ବଲ୍ଟା ଖାଲି ଆଣିବାକୁ ଯାଇଛି, ଦ୍ରୁତ ଗତିରେ ଆସିକି ତାକୁ ପିଟିକି ଚଢ଼େଇଦେଲା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ଚାହୁଁଛୁ ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର। ଆମେ ତ ପିଲା ପାଇବୁନି, ଆମକୁ ନ୍ୟାୟ ଦରକାର। ଆଉ ଏଠି ଜୋରସୋର ଯେଉଁ ମାଟି ଉଠାଣ ଚାଲିଛି ଜୋରସୋର, ତାକୁ ତୁରନ୍ତ ବନ୍ଦ କରାଯାଉ।
ପୋଲିସ ପ୍ରଶାସନ ଆସିଥିଲେ?
ପୋଲିସ ପ୍ରଶାସନ ଆସିଥିଲେ, ତାଙ୍କୁ କୁହାହେଇଛି, ତାଙ୍କୁ ଏଫଆଇଆର୍ ଦିଆହେଇଛି ତାଙ୍କ ବିରୋଧରେ।
ସେ ଡ୍ରାଇଭର ଏବେ କୋଉଠି?
ଡ୍ରାଇଭର ଏବେ ଫେରାର ଅଛି, ତାର ଲାଇସେନ୍ସ ଫାଇସେନ୍ସ କିଛି ନାହିଁ ଡ୍ରାଇଭର।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।